20 ଟଙ୍କାରେ ଆଜିକାଲି କ'ଣ ଅଛି? 20 ଟଙ୍କାରେ ଗୋଟେ ସଫଲ ହେଉଛି ତିନିଟା, କି ଗୋଟେ ପୁଡ଼ିଆ ହେଉଛି, କି ସିଗାରେଟ୍ ହଉ, ଯାହା ହଉ, ମିଲ୍ 20 ଟଙ୍କାରେ କେହି ଦେଉନାହାନ୍ତି। ରବି ଭାଇ 20 ଟଙ୍କାରେ ଦେଉଛନ୍ତି।
ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପଖାଳ ଦିବସ। ବିଶ୍ୱ ପଖାଳ ଦିବସରେ ମୁଁ ଆସି ଏମିତି ଗୋଟେ ଜାଗାରେ ପହଞ୍ଚିଛି ଯେ କି ଦୀର୍ଘ 30 ବର୍ଷ ହେଲାଣି ମାତ୍ର 20 ଟଙ୍କାରେ ସେ ପଖାଳ ଦେଇ ଆସୁଛନ୍ତି। ଖାଲି ପଖାଳ ନୁହେଁ, ତା ସହିତ ଯେଉଁ ସାଇଡ଼୍ ଆଇଟମ୍ ରହିଛି, ବଡ଼ି ଚୁରା ହେଲା, ଆମର ଆଳୁ ଚକଟା ହେଲା କି ଆଳୁ ଚପ୍ ହେଲା, ଘୁଗୁନି ହେଲା, ସବୁ ସେ ମାତ୍ର 20 ଟଙ୍କାରେ ଦେଇଛନ୍ତି। ଏସବୁ ସେ ଦୀର୍ଘ 30 ବର୍ଷ ହେଲାଣି କାମ କଲେଣି। ଦିନ ମଜୁରିଆ ପାଇଁ ଯେମିତି ହେଲେ ଜଣେ ଦିନ ମଜୁରିଆ ଯଦି ଘରୁ ବାହାରି ଯାଉଛି, ତା ପାଇଁ ଚିନ୍ତା ରହୁନି କି ମୁଁ କେଉଁଠି ଖାଇବି କି କେଉଁଠି ଟିଫିନ୍ ନେଇକରି ଯିବି। ସେ ଦିନ ମଜୁରିଆଙ୍କ ମା ସାଜିଛନ୍ତି, ଭଉଣୀ ସାଜିଛନ୍ତି, ସ୍ତ୍ରୀ ବି ସାଜିଛନ୍ତି। ତ ସେଇ ରବୀନ୍ଦ୍ର ଭାଇଙ୍କ ପାଖରେ ମୁଁ ଆସି ପହଞ୍ଚି ଯାଇଛି, ଯେଉଁ 30 ବର୍ଷର ଯାତ୍ରା ସେ କେମିତି ରଖିଛନ୍ତି ମାତ୍ର 20 ଟଙ୍କାର ପଖାଳ ଦେଇକି। ଚାଲନ୍ତୁ, ସେ ରବୀନ୍ଦ୍ର ଭାଇଙ୍କ ସହିତ ଆମେ କଥା ହେବା। ଏଇ ଯେଉଁ ଆପଣ ରଖିଛନ୍ତି 20 ଟଙ୍କାରେ ପଖାଳ, ଏମିତି ଚିନ୍ତାଧାରା ଆପଣ କାହିଁକି ରଖିଛନ୍ତି?
କାହିଁକି ଆଜ୍ଞା, ଆମର ତ ଗରିବ ଲୋକ, ମେନ୍ ଗରିବ ଶ୍ରେଣୀର ଲୋକ ବେଶୀ ଖାଉଛନ୍ତି। ତେଣୁକରି ସେମାନଙ୍କୁ ଅଧିକା ନେଲେ ପୋଷେଇବନି। ତାଙ୍କରି ସୁଖ ଦୁଃଖରେ ଆମେ ଲାଗିଛୁ ଆଉ।
କେତେ ବର୍ଷ ହେଲାଣି ଆପଣ 20 ଟଙ୍କାରେ?
30 ବର୍ଷ ହେଲା ଆଜ୍ଞା। 5 ଟଙ୍କାରୁ ମୋର ପଖାଳ ଷ୍ଟାର୍ଟ।
5 ଟଙ୍କାରେ ଆପଣ ଷ୍ଟାର୍ଟ କରିଥିଲେ, ଏବେ 20 ଟଙ୍କା ଯାଏ ପହଞ୍ଚିଛି। ଏଇ ଯେଉଁ 20 ଟଙ୍କାର ପଖାଳ ଆପଣ ରଖିଛନ୍ତି, 20 ଟଙ୍କା ରହିବ ନା 20 ଟଙ୍କାରୁ 25 ଟଙ୍କା ହେବ, 25 ଟଙ୍କା 30 ଟଙ୍କା ହେବ?
ତଥାପି ଯେତିକି ଦିନ ଆମେ ଚଳେଇ ପାରିବୁ। ସେଠି ବର୍ତ୍ତମାନ ଲେମ୍ବୁ ଗୋଟାକ ଆଜ୍ଞା 7 ଟଙ୍କା। ତଥାପି ଆମେ ମାର୍କେଟରେ କିନା ଆମକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ମାର୍କେଟରେ ଗାଣ୍ଡୁଆ ହେନା ଜଣେ, ସେମାନେ ଲେମ୍ବୁ ଗୋଟା 7 ଟଙ୍କା ହେଲେ ବି ସିଏ ଆଡ଼ଜଷ୍ଟ କରିକି ଆମକୁ ଦେଉଛନ୍ତି। ଆମେ ବି ସେଇଭଳିଆ ଲୋକଙ୍କୁ ଆଡ଼ଜଷ୍ଟ କରି ଦେଉଛୁ ଆଉ। ତେଣୁକରି ଲୋକ ଯେପରି ଆମକୁ ସାହାଯ୍ୟ କରୁଛନ୍ତି, ଆମେ ବି ସେଇଭଳିଆ ଲୋକଙ୍କୁ ସାହାଯ୍ୟ କରୁଛୁ ଆଉ।
ଯେମିତିକି ଦିନ ମଜୁରିଆ ହେଲା କି ସମସ୍ତେ ନର୍ମାଲି ଲୋକ ବି ଯେମିତି ଆସୁଛନ୍ତି, ଯେମିତି ତାଙ୍କର ଘରେ ଚିନ୍ତା ରହୁନି କି ମୁଁ କାମ କରିବାକୁ ଗଲେ କେଉଁଠି ଖାଇବି କି କେଉଁଠି ଟିଫିନ୍ ନେଇକରି ଯିବି। ସେମାନଙ୍କ ପାଇଁ ଆପଣ ମା, ଭଉଣୀ ଆଉ ସ୍ତ୍ରୀ ବି ସାଜିଛନ୍ତି।
ଆଜ୍ଞା, ସେମାନେ ଖାଇବେ ପ୍ଲସ୍ ଦ୍ୱିପହର ପାଇଁ ବି ପାର୍ସଲ ନେଉଛନ୍ତି। କାହିଁକିନା ହୋଟେଲରେ 70-80 ଟଙ୍କା ଖାଇଲେ ତାଙ୍କୁ ପୋଷେଇବନି ନା। ତେଣୁକରି ସେ ସକାଳୁ ଖାଉଛନ୍ତି, ଯୋଡ଼େ ପାର୍ସଲ ନେଇକି ଯାଉଛନ୍ତି। ଆଉ ସେ ଜାଣୁଛନ୍ତି ରବି ଭାଇ ଦୋକାନ ଖୋଲା ଅଛି ମାନେ ଆମେ ଖାଇବୁ, ଶାନ୍ତିରେ ଗଣ୍ଡେ ନେଇକି ଯିବୁ ଆଉ।
30 ବର୍ଷ ଭିତରେ ଆପଣଙ୍କ ଦୋକାନ କେବେ ବନ୍ଦ ହେଇନି?
ନା, ବନ୍ଦ ଅଛି। ସେଠି ବାପା ଏକ୍ସପାୟାର୍ଡ଼ କରିଗଲେ। ହଁ, ତଥାପି ଯେତେବେଳେ ସୁବିଧା ଅସୁବିଧା ହେଉଛି ବନ୍ଦ ରହୁଛି ଆଉ।
ଏଇ ଯେଉଁ ପଖାଳ ଜର୍ଣ୍ଣିଟା ଆପଣ କେବେ ଯାଇ ରଖିବେ?
ଆମର ଖରା ବର୍ଷା ସବୁବେଳେ ସବୁବେଳେ 100 ମିଲ୍, 100 ମିଲ୍ ଆମର ରେଗୁଲାର। ବର୍ଷା ଦିନେ ବି ଶୀତ ଦିନେ ବି ସବୁବେଳେ 100 ମିଲ୍ ଆସିବାର ଥୟ।
ମୁଁ କାଲି ଆସିଥିଲି ବହୁତ, ସାୟଦ ମୁଁ 10ଟା 11ଟା ବେଳକୁ ଆସିଥିଲି। ଆସିଲା ବେଳକୁ ପୁରା ଫାଙ୍କା ହେଇଯାଇଛି, ଆପଣ ବି ଏଠୁ ନଥିଲେ। ଆପଣ କେତେଟାରୁ ଆସନ୍ତି ଏଠୁ?
ସକାଳ 5ଟାରୁ ଆଜ୍ଞା ଲୋକ ଖାଉଛନ୍ତି। ସକାଳ 5ରୁ ଦିନ 10ଟା 10:30 ଯାଏଁକେ ଆଉ।
ଆପଣ ସକାଳୁ କେତେଟାରୁ ଉଠୁଛନ୍ତି?
ଆମେ ରାତି 2ଟାରୁ ଉଠୁଛୁ। 2ଟାରୁ ଉଠୁଛୁ, 4:30ରେ କିନା ଘରୁ ବାହାରୁଛୁ, ଏଠି ଆସି 5ଟାରେ କିନା ଲାଗୁଛୁ ଆଉ। 5ଟାରୁ ଲୋକ ପଖାଳ ଖାଉଛନ୍ତି।
ବହୁତ ଲୋକଟା ଏଠି ଖାଉଛନ୍ତି, ମୁଁ ନିଜେ ବି ଦେଖୁଛି। ତାଙ୍କର କ'ଣ ରହିଛି ଆପଣ ପ୍ରତି, କେମିତି କ'ଣ କହୁଛନ୍ତି?
ରବି ଭାଇଙ୍କ ପାଇଁ ତ ସଦାବେଳେ ଲୋକଙ୍କ ଆଶୀର୍ବାଦ ଅଛି। ତେଣୁକରି ତାଙ୍କର ଆଶୀର୍ବାଦ ଥିଲେ ଆମେ ସଦାବେଳେ ସେମିତି ଭଲରେ ଥାଉ, ଲୋକଙ୍କୁ ସେବାରେ ଲାଗିଥିବୁ ଆଉ।
ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖୁଥିଲେ କି ରବି ଭାଇ, ରବୀନ୍ଦ୍ର ଭାଇଙ୍କର 20 ଟଙ୍କିଆ ପଖାଳ କଂସା ଆପଣ ଦେଖୁଥିଲେ, ଦିନ ମଜୁରିଆ ହେଲା, ନର୍ମାଲି ଲୋକ ବି ହେଲା, ସମସ୍ତେ ଏଠି ଖାଉଛନ୍ତି। ମୁଁ ଆଉ ଟିକେ ତାଙ୍କୁ ପଚାରିବି ତ ସାଇଡ଼୍ ଆଇଟମ୍ରେ ରବି ଭାଇ କ'ଣ କ'ଣ ରଖିଛନ୍ତି। ଭାଇ, ଆପଣ ସାଇଡ଼୍ ଆଇଟମ୍ରେ କ'ଣ କ'ଣ ରଖିଛନ୍ତି? ଯେମିତି ପଖାଳ ତ ରଖିଛନ୍ତି ମେନ୍, ଆଉ କ'ଣ କ'ଣ ରଖିଛନ୍ତି?
ଆଜ୍ଞା। ପଖାଳ, ଭଜା, ଆଳୁ ଭର୍ତ୍ତା, ଆଚାର ଅଛି, ବଡ଼ିଚୁରା ଅଛି, ଲେମ୍ବୁ ଲଙ୍କା ଆଉ।
ଏଇଟା ଆପଣ ନନଭେଜ୍ ରଖୁଛନ୍ତି?
ନାଇଁ, ନନଭେଜ୍ ନାଇଁ, କେବଳ ଭେଜ୍ ଆଜ୍ଞା। ନନଭେଜ୍ ଆମେ କେବେ ନା।
ପଖାଳ ସାଙ୍ଗକୁ ଆପଣ ଯେଉଁ ଆଉ ରଖିଛନ୍ତି ଏ ଯେଉଁ ଛଣାଛଣି?
ହଁ, ଛଣାଛଣି ଖାଉଛନ୍ତି ଲୋକ, ବରା ଖାଉଛନ୍ତି, ଚପ୍ ଖାଉଛନ୍ତି।
ଯେମିତି ଆପଣ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ, ଯେମିତି ଲୋକଙ୍କୁ ଯେମିତି ତାଙ୍କ ପାଟିକୁ ସୁଆଦ ଲାଗିବ, ଏମିତିକି ଆପଣମାନେ ଭାବୁଥିବେ କି ନର୍ମାଲି ଯେମିତି ଭାବୁଥିବେ କି ନାଇଁ କେମିତି କ'ଣ ଲାଗୁଥିବ, ଭଲ ଲାଗୁଥିବ ନାଇଁ। ଆମେ ବି କିଛି ଲୋକଙ୍କର ପ୍ରତିକ୍ରିୟା ବି ନେଉଥିଲୁ, ଯେମିତି ଲୋକ କହିଲେ କି ବହୁତ ବଢ଼ିଆ ହେଇଛି, ବହୁତ ଭଲ ବି ଲାଗୁଛି। ଦୀର୍ଘ 30 ବର୍ଷର ଯାତ୍ରା, ଯେମିତିକି 5 ଟଙ୍କାରୁ ଆରମ୍ଭ କରିଛନ୍ତି, ଆଜି 20 ଟଙ୍କା ପହଞ୍ଚିଗଲାଣି। ଯଦି ଆମର କିଛି ଗୁଟକା ଖାଇ ଦେଉଛନ୍ତି ତ ତିନିଟା ଗୁଟକାକୁ 20 ଟଙ୍କା ହେଇଯାଉଛି। ଇଏ ଏଠି ପେଟ ଫୁଲ୍ କରିକି ଦେଉଛନ୍ତି ମାତ୍ର 20 ଟଙ୍କାର ପଖାଳ। ତ ରବି ଭାଇଙ୍କଠୁ ତାଙ୍କର ଯେଉଁ ଜୀବନ ଯାତ୍ରା ରହିଥିଲା, ଯେମିତିକି ଆପଣଙ୍କୁ ଶୁଣୁଥିଲେ, 5 ଟଙ୍କାରୁ ସେ ଆରମ୍ଭ କରିକି ଆଜି 20 ଟଙ୍କାରେ ପହଞ୍ଚିଛନ୍ତି। ଆଶା କରୁଛି ଏଇ ଯେଉଁ 20 ଟଙ୍କାର ଜର୍ଣ୍ଣି ରଖିଛନ୍ତି, 20 ଟଙ୍କାରୁ ହିଁ ସୀମିତ ରଖିବେ ବୋଲି ମୁଁ ଆଶା କରୁଛି। ବାକି ଉପରବାଲା, ସେ ଯେମିତି କହିଲେ କି ବାକି ଉପରବାଲା ଯେମିତି ଭରସା ଦେବେ, ସେ ସେଇ ହିସାବରେ ଆଗକୁ କଣ୍ଟିନ୍ୟୁ କରିବେ। କାରଣ ଆଜି ଖାଲି ଗୋଟେ 2 ବର୍ଷ ନାହିଁ, ଦୀର୍ଘ 30 ବର୍ଷର ଯାତ୍ରା ସେ ଏଠି ମାତ୍ର 5 ଟଙ୍କାରୁ ଆରମ୍ଭ କରିକି ଆଜି 20 ଟଙ୍କାରେ ପହଞ୍ଚିଛନ୍ତି। ଏଠି ଜଣେ ଭାଇ ଖାଉଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରିବା ଖାଇବାର ଟେଷ୍ଟ କ'ଣ ରହିଛି। ଯେମିତିକି 20 ଟଙ୍କାରେ ତ ପଖାଳ 20 ଟଙ୍କା ଆଜିକାଲି କିଛି ବି ନୁହେଁ, କିନ୍ତୁ 20 ଟଙ୍କାରେ ପଖାଳ ମିଳୁଛି, ସେପଟେ ପେଟ ଫୁଲ୍। ଭାଇ ଜଣେ ଖାଉଛନ୍ତି, ତାଙ୍କଠୁ ପଚାରିବା। ଭାଇ, ଆପଣଙ୍କ ନାଁ?
ଆଜ୍ଞା।
ଆପଣଙ୍କ ନାଁ?
ବାବୁଲା।
କୋଉଠୁ ଆସିଛନ୍ତି ଆପଣ?
ଭଞ୍ଜନଗର।
ଯୋଉ ପଖାଳ ଖାଉଛନ୍ତି, 20 ଟଙ୍କିଆ ପଖାଳ ଆପଣ ଖାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ବାହାରି ସୁଆଦିଆ।
ଟେଷ୍ଟ କେମିତି କ'ଣ ରହିଛି?
ବହୁତ ଟେଷ୍ଟ ଲାଗୁଛି ଆଜ୍ଞା।
ପଖାଳ ସାଙ୍ଗକୁ ଆଉ କ'ଣ କ'ଣ ଖାଉଛନ୍ତି?
ଆଳୁ ଭର୍ତ୍ତା, ଭଜା, ଆଳୁ ଭଜା, ବିନ୍ସ, ଝୁଡ଼ୁଙ୍ଗ ଏମିତି ସବୁ ମିଶିକି ଭଜା ହେଇଛି, ଆଉ ଚପ୍ ବି ଦେଇଛନ୍ତି।
ଆପଣ ଯୋଉ 20 ଟଙ୍କିଆ ପଖାଳକୁ କେବେଠୁ ଜାଣିଛନ୍ତି? ଆପଣ କେବେଠୁ ଏଠି ଖାଇଲେଣି?
ଆମେ ଆଜ୍ଞା ଏଇଠୁ ଖାଇଲୁଣୁ 3-4 ବର୍ଷ ହେଲାଣି।
3-4 ବର୍ଷ।
ଆଜ୍ଞା।
ଆପଣ କୋଉଠି କାମ କରନ୍ତି ନା ଏଇଠୁ ଖାଇବା ପାଇଁ, ଖାଲି ଖାଇବା ପାଇଁ ଏଠିକି ଆସନ୍ତି ଖାସ କରି?
କାମ କରୁ ବାହାରେ, ଆସିକି ଏଠି ଖାଇ ପିଇକି ଯାଉଛୁ ଆଉ।
ଘରୁ ଆପଣ ଆସିଲା ବେଳେ ଟିଫିନ୍ ଆଣିନଥାନ୍ତି?
ନା ଆଜ୍ଞା, ଏମିତି ନେଇକି ପାଠଶାଲା ଯାଉଛୁ ଭାରି, ଖାଇକି ଯାଉଛୁ ଆଉ।
ଭାଇ ଯେମିତି କହିଲେ କି 20 ଟଙ୍କିଆ ପଖାଳ ରହୁଛି, ଯେମିତିକି କହିଲେ ବଢ଼ିଆ ଟେଷ୍ଟ ରହିଛି। ତା ସାଙ୍ଗକୁ ମୁଁ ବି ଦେଖିପାରୁଛି ତାଙ୍କ ପ୍ଲେଟ୍ରେ ରଖାଯାଇଛି ଭଜା ଅଛି, ବଡ଼ି ଚୁରା ଅଛି, ଆଳୁ ଚପ ଅଛି, ଆଳୁ ଚଟଣି ବି ରହିଛି। ଯେମିତିକି ଗୋଟେ ଲୋକ ପେଟ ଭରିକି ଖାଇପାରିବେ 20 ଟଙ୍କାରେ। ଚାଲନ୍ତୁ, ଆଉ କେତେ ଜଣ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। ଭାଇ, କୋଉଠୁ ଆସିଛନ୍ତି ଆପଣ?
ଜୟ ଜଗନ୍ନାଥ। ଆମେ ସମ ହସ୍ପିଟାଲରୁ ଆସିଛି।
ସମ୍ ହସ୍ପିଟାଲ ଆସିଛନ୍ତି ଏଠି 20 ଟଙ୍କିଆ ପଖାଳ ଖାଇବାକୁ। ତ ସମ୍ ହସ୍ପିଟାଲ ପାଖରେ କୋଉଠୁ ଆପଣଙ୍କୁ ମିଳିଲାନି?
ମିଳିଲେ କ'ଣ ହେବ? ଯେଉଁଟା ଟେଷ୍ଟ ଅଛି ସେଇଟା ମିଳୁଛି, ମାନେ ଖାଇବାକୁ ଆସିବା କଥା। ତାଙ୍କର ଭଲ ଅଛି ସବୁ। 20 ଟଙ୍କାରେ ଆଜିକାଲି କ'ଣ ଅଛି? 20 ଟଙ୍କାରେ ଗୋଟେ ସପଲ ହେଉଛି ତିନିଟା, କି ଗୋଟେ ପୁଡ଼ିଆ ହେଉଛି, କି ସିଗାରେଟ୍ ହଉ, ଯାହା ହଉ, ମିଲ୍ 20 ଟଙ୍କାରେ କେହି ଦେଉନାହାନ୍ତି। ରବି ଭାଇ 20 ଟଙ୍କାରେ ଦେଉଛନ୍ତି।
ଆପଣ ରବି ଭାଇଙ୍କ ଠାରୁ କେବେଠୁ ଖାଇଲେଣି?
ବହୁତ ଦିନଠୁ ଖାଇଲୁଣୁ, ହଁ।
ଖାଇବାର ଟେଷ୍ଟ କେମିତି କ'ଣ ରହିଛି?
ଟେଷ୍ଟ ଯାହା ମାନେ ଯେମିତି ଘର ପଖାଳ ଘରରେ ଯେମିତି ଦେଉଛନ୍ତି, ଫ୍ୟାମିଲି ସ୍ତ୍ରୀ ହଉ, ମା ହଉ, ଭଉଣୀ ହଉ, ଯିଏ ଦେଉଛନ୍ତି, ସିଏ ରବି ଭାଇ ହେଲେ ସେଇଆ ଦେଉଛନ୍ତି।
ଘର ଟେଷ୍ଟ ଆପଣଙ୍କୁ ଆସୁଛି? ଠିକ ଘରର ଟେଷ୍ଟ ଆସୁଛି?
ହଁ।
ଆପଣ ଆଜି ପଖାଳରେ କ'ଣ କ'ଣ ନେଇଛନ୍ତି?
ଆଜି ପଖାଳରେ ଆଳୁ ଚପ୍ ନେଇଛି, ଭଜା ନେଇଛି, ଆଳୁ ଦମ ନେଇଛି, ଘୁଗୁନି ନେଇଛି। ଏଇଠି ଦେଖୁନାହାନ୍ତି, ସବୁ ଲେମ୍ବୁ, ଲୁଣ, ଲଙ୍କା ସବୁ ଘରେ ଯେମିତି ଦେଲା ଭଳିଆ ସମସ୍ତେ ରବି ଭାଇ ସେମିତି ଦେଉଛନ୍ତି।
ପେଟ ପୁରିବା ଯାଏ ଆପଣଙ୍କୁ ଦଉଛନ୍ତି?
ଫୁଲ୍ ଖାଇବାକୁ 20 ଟଙ୍କାରେ ଫୁଲ୍ ଖାଇବା ଦେଉଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେମିତି ଜଣେ ଭାଇ ଖାଉଛନ୍ତି, ସେ କହିଲେ କି ପେଟ ପୁରିବା ଯାଏ 20 ଟଙ୍କାରେ ସେ ପଖାଳ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଖାଉଥିଲେ ତ ଆମେ ତାଙ୍କଠୁ ପ୍ରତିକ୍ରିୟା ରଖିଲୁ, ଯେମିତିକି ସେମାନେ ଘରୁ ବାହାରିକି ଆସିଲା ପରେ କୌଣସି ତାଙ୍କର ଚିନ୍ତା ନଥାଏ କି ଆମେ କେଉଁଠି ଖାଇବୁ। ସେମାନେ ଏଠି ଯେମିତି ଟିଫିନ୍ କରନ୍ତି, ଟିଫିନ୍ ଯେମିତି ଆମେ ନର୍ମାଲି ଘରୁ ବାହାରିଲା ପରେ ବରା ହେଲା, ଆଳୁ ଚପ ହେଲା କି ଘରେ କି କିଛି ନା କିଛି ଟିଫିନ୍ କରିକିରି ଆସିଥାଉ। ସେମାନେ ନା ଟିଫିନ୍ କରିଥାନ୍ତି ନା ଆପଣ ଲଞ୍ଚ କରିଥାନ୍ତି। ଏଇଠି ଟିଫିନ୍କୁ ଟିଫିନ୍ କରନ୍ତି, ଲଞ୍ଚ ପାଇଁ ବି ପ୍ୟାକ୍ କରିକି ନେଇଯାଆନ୍ତି। ଆମେ କିଛି ପ୍ରତିକ୍ରିୟା ବି ଆପଣଙ୍କ ପାଖରେ ରଖିଲୁ, ଯେମିତି ଭାଇ ଖାଉଥିଲେ, ସେ କହିଲେ କି 20 ଟଙ୍କାରେ ଆଜିକାଲି କିଛି ବି ନୁହେଁ। ସତ କଥା, 20 ଟଙ୍କା ଆଜିକା ଯୁଗରେ 20 ଟଙ୍କା କିଛି ବି ନୁହେଁ, ମୁଁ ବି ମାନୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲେମନଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।